ଭରତପୁର ତାରିଣୀ ବସ୍ତିରେ ହତ୍ୟାକାଣ୍ଡ। ସୁରେଖା ପଲେଇ ନାମକ ଯୁବତୀଙ୍କୁ ହତ୍ୟା କରାଯାଇଛି। ଭରତପୁର ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ମହଜୁଦ ରହିଛନ୍ତି ଏବଂ ଘଟଣାକୁ ନେଇ ଅଧିକ ଛାନଭିନ ଜାରି ରହିଛି। ଭରତପୁର ତାରିଣୀ ବସ୍ତିରେ ହତ୍ୟାକାଣ୍ଡ ଘଟିଥିବା ସୂଚନା ରହୁଛି। ସୁରେଖା ପଲେଇ ନାମକ ଯୁବତୀଙ୍କୁ ହତ୍ୟା କରାଯାଇଛି। ଏବେ ହତ୍ୟାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ତନାଘନା ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଘଟଣାକୁ ନେଇକି କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି ଏବଂ ପୋଲିସ କିଭଳି ତଦନ୍ତ ଆରମ୍ଭ କରିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଭୁବନେଶ୍ୱରରେ ପୁଣି ଥରେ ଆଉ ଏକ ହତ୍ୟାକାଣ୍ଡ ଘଟିଛି, ଯାହାକି ଜଣେ ଯୁବତୀ ସୁରେଖା ପଲେଇ ତାଙ୍କ ନାଁ ଏବଂ ତାଙ୍କର ଘର ଯାହା ଜଣାପଡୁଛି ବ୍ରହ୍ମଗିରି ଅଞ୍ଚଳରେ। ଏବଂ ସେ ଯୋଉ ତାରିଣୀ ବସ୍ତିରେ ସେ ଆସି ଏଠି ରହୁଥିଲେ ଏବଂ ତାଙ୍କର ପରିବାର ଅଲଗା ଜାଗାରେ ରହୁଥିଲେ। ସେ ତାଙ୍କର ବନ୍ଧୁମାନଙ୍କ ସହିତ ଏଠାରେ ରହୁଥିଲେ। କିନ୍ତୁ ଗତକାଲି ଯାହା ସୂଚନା ମିଳୁଛି, କିଛି ବଚସା ହେଇଛି କାହା ସହିତ, ତାଙ୍କର ବନ୍ଧୁମାନଙ୍କ ସହିତ ବି କାହା ସହିତ ବଚସା ହେଇଛି। ବଚସା ହେବା ପରେ ଏଭଳି ହତ୍ୟାକାଣ୍ଡ ଘଟିଥିବା ଯାହା ଅନୁମାନ କରାଯାଉଛି। ବର୍ତ୍ତମାନ ଯଦିଓ ସାଇଣ୍ଟିଫିକ ଟିମ୍ ଆସିଛି ଏବଂ ଭରତପୁର ପୋଲିସ ସହିତ ଏସିପି ମଧ୍ୟ ଆସି ପହଞ୍ଚିଛନ୍ତି। ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆଉ ଯୋଉ ମୃତଦେହ ଅଛି ଯୁବତୀର, ତାକୁ ମଧ୍ୟ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସେ ମୃତ ଦେହ ମଧ୍ୟ ଉଲଗ୍ନ ଅବସ୍ଥାରେ ମଧ୍ୟ ରହିଛି। ତ ନିହାତି ଭାବେ ବଚସା ହେଇଛି। ବଚସା ହେବା ପରେ ତାକୁ ଯାହା ପାରିପାର୍ଶ୍ୱିକ ସ୍ଥିତି ଜଣା ପଡୁଛି ଏବଂ ସ୍ଥାନୀୟ ଲୋକଙ୍କର କଥାବାର୍ତ୍ତାରୁ ଯାହା ସୂଚନା ମିଳୁଛି, ତାକୁ ଯୋଉ ସୁରେଖା ପଲେଇ ତାଙ୍କୁ ବାହାରୁ ଭିଡି ଆଣି ରୁମ୍ ଭିତରେ ତାକୁ ହତ୍ୟା କରାଯାଇଥିବା ଯାହା ବର୍ତ୍ତମାନ ଜଣା ପଡୁଛି। କିନ୍ତୁ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚିଛି ଏବଂ ଝିଅର ବାପା ମଧ୍ୟ ଯୋଉ ବାହାରେ ରହୁଛନ୍ତି ତାଙ୍କୁ ମଧ୍ୟ ଡକାଯାଇଛି। ବର୍ତ୍ତମାନ ସେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ପହଞ୍ଚିବେ। ଏବଂ ତିନି ଚାରୋଟି ଘରକୁ ବସ୍ତି ତାରିଣୀ ବସ୍ତିର ଯୋଉ ମୃତ୍ୟୁ ହତ୍ୟାକାଣ୍ଡ ଘଟିଛି, ସେ ପାଖରେ ମଧ୍ୟ ତିନି ଚାରୋଟି ଘରକୁ ବର୍ତ୍ତମାନ ପୋଲିସ ସିଲ୍ କରିଛି, ତଦନ୍ତ ଜାରି ରଖିଛି।
ପୋଲିସ ଏବଂ ଫରେନ୍ସିକ୍ ଟିମ୍ ଉପସ୍ଥିତ ଅଛନ୍ତି, ଅଧିକ ଯାଞ୍ଚ ଚଳାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।